ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ନିପୁଣ ସପ୍ତାହର ତୃତୀୟ ଦିବସ, ଅର୍ଥାତ୍ ଆପଣଙ୍କର 2 ଦିନ ମୌଳିକ ସଂଖ୍ୟା ଜ୍ଞାନ ଉପରେ ଆପଣମାନେ ଆକ୍ଟିଭିଟି କଲେ। ଆଉ 2 ଦିନ ରହିଛି, ଆସନ୍ତାକାଲି ଆଉ ପରଦିନ ଆପଣଙ୍କର ମୌଳିକ ଭାଷା ଉପରେ ଆପଣଙ୍କର ଆକ୍ଟିଭିଟି ଗୁଡ଼ିକ କରିବେ। ଯେହେତୁ ମୌଳିକ ସଂଖ୍ୟା ଜ୍ଞାନ ଅର୍ଥାତ୍ ଗଣିତର ପୁରା ଆକ୍ଟିଭିଟି ଆସିଯାଇଥିଲା, ତେଣୁ ଆପଣମାନଙ୍କୁ କରିବା ପାଇଁ ସହଜ ଥିଲା। ତେଣୁ ତୃତୀୟ ଆଉ ଚତୁର୍ଥ ଦିବସରେ ଆପଣଙ୍କର ଆକ୍ଟିଭିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆକ୍ଟିଭିଟି କେମିତି କରିବେ, କ'ଣ କରିବେ, ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଆଜି ଭିଡ଼ିଓରେ ବତେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିନେବା ଦିବସ 3, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ କ'ଣ କ'ଣ ଆକ୍ଟିଭିଟି କରିବେ, ସେଇଭଳି ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପାଇଁ କ'ଣ କ'ଣ ଆକ୍ଟିଭିଟି କରିବେ ଏବଂ ଏଇ ଯେଉଁ ଗଳ୍ପ ବହି ଯେଉଁ ଦେଇଛି, ଏଇ ଗଳ୍ପ ବହି କେଉଁଠୁ ଆଣିବେ, ଆଞ୍ଚଳିକ ଗଳ୍ପ କ'ଣ, କଣ୍ଢେଇ ମୁଖା କେଉଁଠୁ ଆଣିବେ, କ'ଣ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ ଆପଣଙ୍କର ବିଦ୍ୟାଳୟରେ ପଞ୍ଚମ, ଷଷ୍ଠ, ସପ୍ତମ ପିରିୟଡ଼, ଅର୍ଥାତ୍ ତିନୋଟି ପିରିୟଡ଼ 2ଟାରୁ 4ଟା ଯାଏଁ କାର୍ଯ୍ୟକ୍ରମ ଯେଉଁ ହେବ, ସେଥିରେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ କରିବେ। ଆସନ୍ତାକାଲି ହେଉଛି ଦିବସ 3, ସମୟ ରହିଛି 2 PM to 4 PM, ଅର୍ଥାତ୍ fifth period, sixth period, seventh period। ତ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଦେଖନ୍ତୁ କ'ଣ କରିବେ ନା, ଶିକ୍ଷଣ କାର୍ଯ୍ୟ ଦେଇଦେଇଛି, ସେଥିପାଇଁ ଆପଣଙ୍କୁ ଆକ୍ଟିଭିଟି ଯେମିତି ଆପଣଙ୍କର PDF ନ୍ୟୁମେରିସିର ଆସିଥିଲା, ଲିଟରେସିର ଦିଆଯାଇ ନାହିଁ। ତ କ'ଣ କରିବେ ନା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଗଳ୍ପ କଥନ କହି, ଅର୍ଥାତ୍ ଗଳ୍ପ କିଏ କହିବେ? ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଗଳ୍ପ କହିବେ ଅଭିନୟ ମାଧ୍ୟମରେ। ଶିକ୍ଷଣ ଫଳାଫଳ କ'ଣ ହେବ ନା, ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ କିଏ ନା, ପିଲାମାନେ ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଅର୍ଥାତ୍ ଆପଣ ଗୋଟେ ଗପ କହିବେ, ସେ ଗପ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ପଚାରିବେ। ତ ଏଇ ଯେଉଁ ଗପ କେଉଁଠୁ ପାଇବେ? ଶିକ୍ଷଣ ସାମଗ୍ରୀ କ'ଣ ରହିଛି ନା, ଗପ ବହି। ଗପ ବହି କ'ଣ ନା, ଆପଣମାନଙ୍କୁ ଯୋଗାଇ ଦିଆଯାଇଛି ବିଗ୍ ବୁକ୍, ଅର୍ଥାତ୍ ବଡ଼ ବୁକ୍, ବଡ଼ ଯେଉଁ ବହି ମିଳିଛି, ସେଥିରେ ଆପଣଙ୍କର ଗପ ରହିଛି ବା ଲିଟରେସି କିଟ୍ ମଧ୍ୟ ଆପଣଙ୍କୁ ମିଳିଛି, ସେଥିରେ ମଧ୍ୟ ଆପଣଙ୍କର ଚିତ୍ର କାର୍ଡ଼, ଗପ କାର୍ଡ଼ ଦିଆଯାଇଛି। ତ ସେଇ ଗପ କାର୍ଡ଼ରୁ 100ଟି ଆପଣଙ୍କର ଲିଟରେସି କିଟ୍ରେ ଆଇଟମ୍ ରହିଛି। ତ ସେଇ 100ଟି ଭିତରୁ ଗଳ୍ପ କାର୍ଡ଼ ମଧ୍ୟ ରହିଛି, ସେଥିରୁ ମଧ୍ୟ ଆପଣ ଗପ ନେଇ ପିଲାଙ୍କୁ ଶୁଣେଇ ପାରିବେ। ବା ଆଞ୍ଚଳିକ ଗଳ୍ପ, ଆଞ୍ଚଳିକ ଗଳ୍ପ ମାନେ ଆପଣଙ୍କ ମନରୁ ମଧ୍ୟ ଗଳ୍ପ କହିପାରିବେ, ଲୋକାଲ ଗଳ୍ପ, ଅର୍ଥାତ୍ ଆପଣଙ୍କର ସ୍ଥାନୀୟ ଗଳ୍ପ ମଧ୍ୟ କହିପାରିବେ। ତା ପାଇଁ ସେମିତି ଷ୍ଟ୍ରିକ୍ଟ କୌଣସି ଜିନିଷ ନାହିଁ ଯେ ଆପଣ ଗପ କେଉଁଠୁ କହିବେ, କେଉଁ ଗପ କହିବେ। ଯେମିତି ଆପଣଙ୍କର ନ୍ୟୁମେରିସିରେ ପାଇଯାଇଥିଲେ, ଯେଉଁ ମାନିଆର ଯେଉଁ କାହାଣୀ ହେଉ ବା ଅଜାର ମନ ବଦଳିଗଲା, ଯେଉଁଭଳିଆ ଆପଣଙ୍କର କାହାଣୀ ଥିଲା, ସେଭଳିଆ କାହାଣୀ ପର୍ଟିକୁଲାର ଦିଆଯାଇ ନାହିଁ। ଆପଣ ଆଞ୍ଚଳିକ ଗପ ମଧ୍ୟ କହିପାରିବେ, ଗପ ବହିରୁ ମଧ୍ୟ ଗପ କହିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ବ୍ୟବହାର କରିବା ପାଇଁ ପଡ଼ିବ? ଯେତେବେଳେ ଗପ କହୁଛନ୍ତି, କଣ୍ଢେଇ ହେଉ ବା ମୁଖା ହେଉ, ତାକୁ ବ୍ୟବହାର କରି ଆପଣ କହିଲେ ଯେଉଁଟାକି ଆପଣଙ୍କର ଆକ୍ଟିଭିଟିଟା ଅଧିକ ସରସ ସୁନ୍ଦର ହେଇପାରିବ। ତେଣୁ ଶିକ୍ଷଣ କାର୍ଯ୍ୟର ସୋପାନ କ'ଣ ରହିଛି ନା, ପ୍ରଥମେ ଆପଣମାନେ କ'ଣ କରିବେ ନା, ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇବେ। ଯେଉଁ ସମ୍ବନ୍ଧୀୟ ଆପଣ ଗପ କହିଥିବେ, ତାର ଯଦି ଆପଣଙ୍କ ପାଖରେ ଚିତ୍ର ଆଭେଲେବୁଲ୍ ଅଛି, ତେବେ ଆପଣ ସେ ଚିତ୍ରକୁ ଦେଖାଇ ପାରିବେ ବା ଯେଉଁ ପିଲା ଭଲ ଚିତ୍ର କରୁଥିବ, ତାକୁ ସେ ଚିତ୍ର କରିବା ପାଇଁ କହିଦେବେ। ସେ ଚିତ୍ର କଲା ପରେ ତାକୁ ଆପଣ ଦେଖାଇ ପାରିବେ ପିଲାଙ୍କୁ। ଚିତ୍ର ବା କଣ୍ଢେଇ ମୁଖା ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀ ଗଳ୍ପ କହିଲେ ଅଧିକ ସୁନ୍ଦର ହେବ। ଗଳ୍ପ ସମ୍ବନ୍ଧରେ ତାପରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ଯେଉଁ ଗପଟି ଆପଣ କହିଥିବେ, ତାକୁ ଆଲୋଚନା କରିବେ। ତାପରେ ନେକ୍ସଟ ଯେଉଁ ରହିଛି ଆପଣଙ୍କର ଚିତ୍ର କରିବା ଆଉ ରଙ୍ଗ ଦେବା। ପ୍ରଥମେ ଗଳ୍ପ ସରିଗଲା, ନେକ୍ସଟ ଆପଣଙ୍କର ସେଇ ପ୍ରଥମ ଆଉ ଶିଶୁ ବାଟିକା ପିଲାଙ୍କୁ ନେକ୍ସଟ ପିରିୟଡ଼ରେ ଦେଇପାରିବେ ଚିତ୍ର କରିବା, ରଙ୍ଗ ଦେବା। ଏଇଠି ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବେ, ସେଇଟା ବହୁତ ସହଜ ଆକ୍ଟିଭିଟି ଆପଣଙ୍କୁ। ଏଥିରେ ଆପଣଙ୍କୁ କୌଣସି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ପିଲାଙ୍କୁ କହିବେ ଯେ ଆପଣ ସୂଚନା ଦେବେ ଯେ ନିଜ ପସନ୍ଦର ଚିତ୍ର, ଯେକୌଣସି ଚିତ୍ର ପାରୁଛ କର ଆଉ ତାର ରଙ୍ଗ ଦିଅ। ସେଥିପାଇଁ ଆପଣମାନେ ତାଙ୍କୁ ଯୋଗାଇ ଦେବେ ଧଳା ଡ୍ରଇଂ ସିଟ୍, ପେନସିଲ୍, ରବର ଆଉ ରଙ୍ଗ ଇତ୍ୟାଦି। ପିଲାମାନେ ନିଜ ପସନ୍ଦ ଅନୁସାରେ ଚିତ୍ର କରିବେ, ଚିତ୍ରରେ ରଙ୍ଗ ଦେବେ। ତାପରେ ତଳେ କ'ଣ କରିବେ ନା ଚିତ୍ରର ନାମ ଲେଖିବେ, ଯେଉଁଟାକି ଆପଣମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିବେ। ଆଉ ରହିଛି ଚିତ୍ର ରଙ୍ଗ ଦେଲା ପରେ ଆଉ ଗୋଟେ ରହିଛି ଆପଣଙ୍କର ଆକ୍ଟିଭିଟି, ଯେଉଁଟାକି ଆସ କଥା ହେବା। ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଆପଣ ଚିତ୍ର କାର୍ଡ଼ ଯେଉଁ ଆପଣଙ୍କର ଲିଟରେସି କିଟ୍ରେ ରହିଛି, ସେ ଲିଟରେସି କିଟ୍ର ଚିତ୍ର ବା ବିଗ୍ ବୁକ୍, ବଡ଼ ବହି ଯେଉଁ ପାଇଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖି ପିଲାଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେମାନେ ଉତ୍ତର ଦେବେ। ଚିତ୍ର ପୋଷ୍ଟର ବା ଅନ୍ୟାନ୍ୟ ଚିତ୍ର କାର୍ଡ଼, ଯାହା ଚିତ୍ର ପୋଷ୍ଟର ଥିବ ବା ଅନ୍ୟାନ୍ୟ ଚିତ୍ର କାର୍ଡ଼ ଦେଖାଇବେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ। ସେମାନଙ୍କୁ ଗୋଟେ ଦଳରେ ଭଲ ଭାବରେ ବସେଇ ଦେବେ, ତାଙ୍କୁ ଚିତ୍ରଟିକୁ ଦେଖେଇବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚିତ୍ରରୁ ବିଭିନ୍ନ ଜିନିଷ ଚିହ୍ନିବାକୁ କହିବେ। ଚିତ୍ର ବିଷୟରେ କିଛି ବାକ୍ୟ ମଧ୍ୟ କହିବାକୁ କହିବେ। ପିଲାମାନଙ୍କୁ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବେ। ତାପରେ ଗୋଟେ ମଜାଳିଆ ଖେଳ ଖେଳିବେ, ଯେଉଁଟାକି ସହଜ ଆପଣମାନଙ୍କ ପାଇଁ ରହିଛି। ପ୍ରଥମେ ଗଳ୍ପ କହିଦେଲେ, ଦ୍ୱିତୀୟରେ ଚିତ୍ର କରିବା ପାଇଁ କହିଲେ, ଯେଉଁଟାକି ରଙ୍ଗ ଦେବେ ଏବଂ ତାଙ୍କର ଚିତ୍ରର ନାଁ ଲେଖିଲେ। ତାପରେ ଆସ କଥା ହେବାରେ ଚିତ୍ର ଦେଖି ପ୍ରଶ୍ନ ପଚାରିଲେ। ତାପରେ ଯେଉଁ ରହିଛି ଖେଳ ଚଢ଼େଇ ଫୁର, ଚଢ଼େଇ ଫୁର ଗୋଟେ ଖେଳ କରିବେ। ବିଭିନ୍ନ ନିର୍ଦ୍ଦେଶ ଗୁଡ଼ିକୁ ବୁଝି କାର୍ଯ୍ୟ କରିବ। କୌଣସି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ନାହିଁ, ତା ପାଇଁ କୌଣସି TLM ଆବଶ୍ୟକତା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷୀମାନଙ୍କର ନାମ କହିଲେ ପିଲାମାନେ ଫୁର ବୋଲି କହିବେ। ଯଦି ଆପଣ ଶୁଆ କହିଲେ ପିଲାମାନେ ଫୁର କହିବେ। ପଶୁମାନଙ୍କ ନାମ କହିଲେ ଚୁପ୍ ରହିବେ। ଯଦି ଆପଣ ବାଘ କହିଲେ ପିଲାମାନେ ଚୁପ୍, ମାନେ କିଛି ସାଇଲେଣ୍ଟ, ଉତ୍ତର ଦେବେ ନାହିଁ। ଯଦି ହାତୀ କହିଲେ କିଛି ଉତ୍ତର ଦେବେନି, ସାଇଲେଣ୍ଟ ବସିବେ। ଯିଏ ଭୁଲ କହିବ ସିଏ ଆଗକୁ ଆସି ପିଲାଙ୍କୁ ଖେଳାଇବ। ଅର୍ଥାତ୍ କ'ଣ କରିବେ ନା ପ୍ରଥମେ ଗୋଟିଏ ଦଳ କରିଦେବେ, ତାଙ୍କୁ ଗୋଲାକାର ଛିଡ଼ା କରିଦେବେ। ଗୋଲାକାର ଛିଡ଼ା ହେଇକି ଆପଣ ପ୍ରଥମେ ଗୋଟେ ଚଢ଼େଇର ନାଁ କହିଲେ ପାରା, ତ ଯେଉଁ ପିଲା ଆପଣଙ୍କର ଫୁର କହିଦେଲା ସେ ଠିକ୍ କହିଛି। ଯିଏ ଫୁର ନ କହିପାରିଲା ତାକୁ ସାମ୍ନାକୁ ଡାକିବେ, ଗୋଲ ମଝିରେ ଛିଡ଼ା କରି ତାକୁ କହିବେ ତୁ ଖେଳ ଆରମ୍ଭ କର। ସେ ଗୋଟେ ପଶୁର ନାଁ କହିବ, ହାତୀ କହିଲା ତ ହାତୀ କହିଲେ ଯିଏ ଚୁପ୍ ରହିଲା ସେ ଠିକ୍ କହିଛି। ଯିଏ ଚୁପ୍ ନ କହି କିଛି ଉତ୍ତର ଦେଲା ତେବେ ସେ ଭୁଲ କହିଛି। ତାକୁ ପୁଣି ସାମ୍ନାକୁ ଡାକି ତାକୁ ପୁଣି ଖେଳ କରିବା ପାଇଁ କହିବେ, ଯେଉଁଟାକି ସବୁଠୁ ସହଜିଆ କାମ। ତାପରେ ରହିଛି ମୁଁ ଖାଇବି। ଭଲ ଓ ଖରାପ ଖାଦ୍ୟ ବିଷୟରେ ପିଲାମାନେ ଜାଣିବେ। କୌଣସି ଶିକ୍ଷଣ ସାମଗ୍ରୀର ମଧ୍ୟ ଆବଶ୍ୟକତା ନାହିଁ। ସେଥିରେ ଆପଣ କ'ଣ କରିବେ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାଦ୍ୟ ଜିନିଷର ନାମ କହିଲେ ପିଲାମାନେ ଖାଇବି ବୋଲି କହିବେ। ଯେମିତିକି ଆପଣ କହିବେ ଭାତ, ତ ପିଲାମାନେ କହିବେ ଖାଇବି। ଆପଣ କହିବେ ଡାଲି, ପିଲାମାନେ କହିବେ ଖାଇବି। ଓ ଖାଦ୍ୟ ଜିନିଷର ନାମ କହିଲେ ଚୁପ୍ ରହିବେ। ଯଦି ଆପଣ କହିବେ ଇଟା, ସେମାନେ ଚୁପ୍ ରହିବେ। ଯିଏ ଭୁଲ କହିଲା ସେ ସାମ୍ନାକୁ ଆସିବ, ସେ ପୁଣି ଆଉ ଗୋଟେ ପ୍ରଶ୍ନ ପଚାରିବ। ସେ କହିବ ମାଂସ, ତ କହିବେ ଖାଇବି। କିଏ କହିବ ମାଛ, ତ ଖାଇବି। ଯିଏ ଭୁଲ କହିବ ପୁଣି ତାକୁ ସାମ୍ନାକୁ ଡାକି ଆପଣ ଖେଳ କରିବେ। ତ ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଆକ୍ଟିଭିଟି ଗଲା ଆସନ୍ତାକାଲିର। ତ ଆସନ୍ତାକାଲି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ମଧ୍ୟ କ'ଣ କ'ଣ ଆକ୍ଟିଭିଟି ରହିଛି ନା ପ୍ରଥମ ରହିଛି ଗଳ୍ପ କଥନ, ଗପ କହିବେ। ତ ଏଇ ଗପ ବହି କେଉଁଠୁ ପାଇବେ ନା ଆପଣଙ୍କର ବଡ଼ ବହି ଯେଉଁଟାକି ଆପଣମାନଙ୍କ ସ୍କୁଲରେ ଯୋଗାଇ ଦିଆଯାଇଛି। ତ ସେଇ ଗଳ୍ପ ଚାର୍ଟ ବା ଆଞ୍ଚଳିକ କାହାଣୀ ମନରୁ ମଧ୍ୟ ଆପଣ କାହାଣୀ କହିପାରିବେ ଅଭିନୟ ମାଧ୍ୟମରେ। ସେଥିପାଇଁ ସୋପାନ କ'ଣ ରହିଛି ନା ପିଲାମାନେ ଯେଉଁମାନେ ଇଚ୍ଛା କରିବେ ସେମାନେ ମଧ୍ୟ ଗଳ୍ପ କହିପାରିବେ, କାହାକୁ ବାଧ୍ୟ କରିବେ ନାହିଁ। ଯିଏ ଇଚ୍ଛା କରିବ ସେ ଗପ କହିପାରିବେ। ଆଉ ଅନ୍ୟମାନେ ଗଳ୍ପ କାର୍ଡ଼ ବା ବଡ଼ ବହି ବା ପାଠାଗାରର ପୁସ୍ତକ ବ୍ୟବହାର କରି ଗଳ୍ପ କହିପାରନ୍ତି। ଆଉ ଯେଉଁ ପିଲାମାନେ ରେଷ୍ଟ ରହିଗଲେ ସେମାନେ ଚାହିଁଲେ ଆପଣଙ୍କର ବଡ଼ ବହି, ଗଳ୍ପ କାର୍ଡ଼, ପାଠାଗାରର ଯେଉଁ ଲାଇବ୍ରେରୀର ପୁସ୍ତକ ରହିଛି ତାକୁ ବ୍ୟବହାର କରି ଗଳ୍ପ କହିପାରିବେ। ତାପରେ ଗୋଟେ ଖେଳ ଖେଳାଇବେ, ଯେଉଁଟାକି ଶବ୍ଦ ଅନ୍ତାକ୍ଷରୀ, ନା ଅକ୍ଷରରୁ ଶବ୍ଦ ଗଢ଼ି କହିବେ। ଅର୍ଥାତ୍ ଆପଣ ଗୋଟେ ଶବ୍ଦ କହିବେ, ଯେମିତିକି ମଟର, ତ ରୋ ଆସିଲା, ରୋରୁ ଆଉ ଜଣେ ପିଲା କହିବ ରବର, ପୁଣି ରୋ ଆସିଲା, ରୋରୁ ଜଣେ କହିବ ରଜ, ଜରୁ ଜଟ, ଏଇଭଳି ଶବ୍ଦ ଅନ୍ତାକ୍ଷରୀ କରିବେ। ତା ପାଇଁ ମଧ୍ୟ TLM କୌଣସି ଆବଶ୍ୟକତା ନାହିଁ। ପ୍ରଥମେ କ'ଣ କରିବେ ନା ପିଲାମାନେ ବଡ଼ ଗୋଲରେ ବସିବେ। ପ୍ରଥମ ପିଲା ଗୋଟିଏ ଶବ୍ଦ କହିବ, ସେଇ ଶବ୍ଦ ଯେଉଁ ଅକ୍ଷରରେ ଶେଷ ତାକୁ ପ୍ରଥମରେ ରଖି ଦ୍ୱିତୀୟ ପିଲା ଆଉ ଗୋଟିଏ ଶବ୍ଦ କହିବ। ଯେପରି କଲମ ଜଣେ କହିଲା, ତ ମୋ ଶେଷରେ ରହିଲା ମୋ, ତ।
ତ ମୋରୁ ଆସିବ ମଲମ, ପୁଣି ଲାଷ୍ଟକୁ ଆସିଲା ମ, ତ ଆସିବ ମଟର। ରରୁ ପୁଣି ଆସିଲା ରବର, ପୁଣି ର ଆଇଲା ରଜ, ଜରୁ ଜଟ ଇତ୍ୟାଦି। ଏଇଭଳି ଖେଳଟି ଆଗକୁ ବଢ଼ାଇବେ। ତାପରେ ଆସିଲା ଲେଖ ଓ ଅଭିନୟ କର। ସଂଳାପ ଲେଖି ଅଭିନୟ କରିବ। ଅର୍ଥାତ୍ ଛୋଟ ପିଲାମାନେ ସଂଳାପ ଲେଖିପାରିବେ ନାହିଁ, କିନ୍ତୁ ଆପଣମାନେ ତାଙ୍କୁ ସାହାଯ୍ୟ କରିବେ ସଂଳାପ ଲେଖି ଅଭିନୟ କରିବା ପାଇଁ। ତା ପାଇଁ ଆପଣ ଚିତ୍ର ଚାର୍ଟ ଦେଖାଇ ପାରିବେ, ସିରିଜ ଚିତ୍ର ଦେଖାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀ ସିରିଜ ଚିତ୍ର ବା ଚିତ୍ର ଚାର୍ଟ ପିଲାମାନଙ୍କୁ ଦେଖାଇବେ, ସେଥିରେ ଥିବା ଗଳ୍ପ କହିବେ। ଦଳରେ ପିଲାମାନେ ଆଲୋଚନା କରିବେ ଓ ସଂଳାପ ଲେଖିବେ। ଲେଖିଥିବା ସଂଳାପକୁ ନେଇ ଆଗକୁ ଆସି ମଧ୍ୟ ଅଭିନୟ କରିବେ। ତାପରେ ରହିଛି ଧନ୍ଦା ଓ ପ୍ରହେଳି। ପ୍ରହେଳିର ଉତ୍ତର ଦେବେ। ଆପଣ ଧନ୍ଦା କାର୍ଡ଼ ବା ପ୍ରହେଳି କାର୍ଡ଼ ଦେଖି କିଛି ପ୍ରଶ୍ନ ପଚାରିବେ, ଯେଉଁଟାକି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ବହିରୁ ପାଇଯିବେ ଧନ୍ଦା ଓ ପ୍ରହେଳି। ତ ସେଇ ପ୍ରହେଳି ଆଉ ଧନ୍ଦାକୁ ପଚାରି ପିଲାମାନେ କହିବେ। ତ ତାଙ୍କୁ କ'ଣ କରିବେ ନା 4ରୁ 5ଟି ଦଳରେ ଭାଗ କରିନେବେ। ଧନ୍ଦା ବା ପ୍ରହେଳି କାର୍ଡ଼ରୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ଯେଉଁ ଦଳ ପ୍ରଶ୍ନର ଉତ୍ତର ଦେବ, ତାକୁ ଗୋଟିଏ ଅଙ୍କ ଦେବେ, ଅର୍ଥାତ୍ ମାର୍କ ଦେବେ। ତାପରେ ରହିଛି ଚିତ୍ର କର ଓ ରଙ୍ଗ ଦିଅ। ଚିତ୍ର କରି ରଙ୍ଗ ପିଲାମାନେ ଦେବେ। ସେଥିପାଇଁ ଆପଣମାନେ ଯୋଗାଇ ଦେବେ ଡ୍ରଇଂ ସିଟ୍, ପେନସିଲ୍, ରବର ଆଉ ରଙ୍ଗ। ପ୍ରତି ପିଲାକୁ ଡ୍ରଇଂ ସିଟ୍ ଦିଆଯିବ। ସେମାନେ ନିଜ ମନପସନ୍ଦର ଚିତ୍ର କରିବାକୁ କୁହାଯିବ। ପିଲାମାନେ ଚିତ୍ର କରି ସେଥିରେ ରଙ୍ଗ ଦେବେ। ଆଙ୍କିଥିବା ଚିତ୍ର ବିଷୟରେ କିଛି ଶବ୍ଦ ବା ବାକ୍ୟ ଲେଖିବେ। ତେଣୁ ଏଇ କାର୍ଯ୍ୟକ୍ରମ ଆପଣମାନେ କରିବେ। ତେଣୁ ଆପଣମାନଙ୍କ ପାଇଁ ଏହାର ଯେଉଁ PDF ଆବଶ୍ୟକତା ନାହିଁ। ଯଦି ଏହାର PDF ଆବଶ୍ୟକତା ମଧ୍ୟ କରୁଥିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପରୁ ପାଇଯିବେ। ତେଣୁ ନ୍ୟୁମରେସି ଟୁ ଲିଟରେସି ଆପଣଙ୍କୁ ସହଜ ହେବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।